ମେଷ ରାଶି, Five of Cups, the Sun card, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ବି ଟ୍ରାଏ କରିବେ। ତା ସହିତ ଆପଣଙ୍କୁ ଆଜି କିଛି କୌଣସି ଦିଗର ମୂଲ୍ୟବୋଧତା ଉପରେ ଜ୍ଞାନ ଆସିବ। ଆପଣ ରିଲେସନକୁ ବୁଝିପାରିବେ, ବିଜନେସ୍ କେତେ ଇମ୍ପୋର୍ଟାଣ୍ଟ ତାକୁ ଠିକ୍ ଭାବରେ କରିବାକୁ ଅଛି ତାକୁ ବୁଝିପାରିବେ। କୌଣସି ଜିନିଷକୁ ଆମେ ପାଇଲା ପରେ ତାର ମୂଲ୍ୟ ଭୁଲି ଯାଇଥାଉ। ପାଇଲା ପୂର୍ବରୁ ଆମେ ବହୁତ ତା ପାଇଁକି କ୍ରେଜି ଥାଉ, କେୟାରଫୁଲ୍ ଥାଉ, ପାଇବା ପାଇଁକି ଏଫର୍ଟ ଦେଉ, କିନ୍ତୁ କୌଣସି ଜିନିଷ ମିଳିଗଲା ପରେ କଦର କରୁନା। ଏଇଭଳି ବହୁତ ମେଣ୍ଟାଲିଟିର ଅଛନ୍ତି। କିନ୍ତୁ ଆପଣ ଆଜି ରିଅଲାଇଜ୍ କରିବେ, ନାଇଁ, ମୋତେ ୟାକୁ ମୋର ଯେଉଁ ଜିନିଷ ମୋତେ ମିଳିଛି ସେଇଥିରେ ଖୁସି ହେବା ଆଉ ତାକୁ କେୟାର ନେବା। ଏଇ କାର୍ଯ୍ୟ ବହୁତ ଭଲ ଆଟିଚ୍ୟୁଡ଼୍ ଆପଣ ଆଜି ରଖନ୍ତୁ। କିଛି ବିଜନେସ୍ ଡିଲ୍ ପାଇଁକି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିପାରେ, ଏ ବିଷୟରେ କଥାବାର୍ତ୍ତା କରିପାରିବେ। ଆପଣଙ୍କୁ ଦୂର ଯାତ୍ରା ପାଇଁକି ମଧ୍ୟ କିଛି ଏ ଦିଗରେ ଷ୍ଟେପ୍ ନେବେ ଆଗକୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନରେ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ, ଦିନ ଭଲ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Six of Cups, Ace of Pentacles reverse ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ଡିଲ୍ କରିପାରନ୍ତି। ଆପଣ ଯଦି ବି ଜାଣିପାରୁଛନ୍ତି, ଅନକମ୍ଫର୍ଟ ଫିଲ୍ କରୁଛନ୍ତି, କିଛି ଆଶା ଭରସା କାହା ଉପରେ ରଖନ୍ତୁ ନାହିଁ। ବହୁତ କାମ କରିବେ, ବିଜି ରହିବେ, ଛୋଟ ଛୋଟ କଥାରେ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥ ଯଦି ପ୍ରୋବ୍ଲେମ୍ ଆସୁଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏବେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିବ, ବୃହସ୍ପତି ଏଇଟ୍ ହାଉସ୍କୁ ଆସିଲାଣି, ଲିଗାଲ୍ ଡିସ୍ପ୍ୟୁଟ୍ ହେଇପାରେ, ହାୟର ଅଥରିଟିଙ୍କ ସହିତ ବି କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣଙ୍କୁ କିଛି ହାୟର ଅଥରିଟିଙ୍କ କଥାକୁ ଶୁଣିବାକୁ ପଡ଼ିବ। ପେଟ ଗ୍ୟାସ୍ ହେବା, କିଛି ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିବ, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ ଏସବୁ ଦିଗରେ। କିଛି ଏଭଳି ଏକ ହେଲ୍ଥର ଡକ୍ଟର ବି ଭଲରେ ଜାଣିପାରିବେନି ଯଦି ଏଇଭଳି ପ୍ରୋବ୍ଲେମ୍ ଆସୁଛି ଆପଣଙ୍କର ହେଲ୍ଥର କୌଣସି କାରଣରୁ କିଛି ଡିଜିଜ୍ ହେଉଛି ବା ଯେଉଁମାନଙ୍କର କିଛି ଜଣାପଡ଼ୁନି, ଆପଣ କିଛି ଆଷ୍ଟ୍ରୋଲୋଜିକାଲି ଆପଣ ହେଲ୍ପ ନିଅନ୍ତୁ, ଆନାଲିସିସ୍ କରନ୍ତୁ ଆପଣଙ୍କର ଆଷ୍ଟ୍ରୋଲୋଜିର। ତା ସହିତ ଆପଣ ଆଜି ଖାଦ୍ୟକୁ ଭଲ ଭାବରେ କେୟାରଫୁଲ୍ ଖାଦ୍ୟ ଖାଆନ୍ତୁ। ଆପଣଙ୍କର ଖାଦ୍ୟ ଦ୍ୱାରା ବହୁତ ରୋଗ ଭଲ ହେଇଥାଏ। ଖାଦ୍ୟକୁ ଠିକ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Pentacles, Four of Cups, Four of Swords। ଆପଣଙ୍କ ପାଇଁ ଆଜି ଚାରି ଦିଗରୁ ଖୁସିର ହାତ ବଢ଼ି ଆସିବ। ଆପଣ ଆଜି ପୁରା ଏନ୍ଜୟ କରିବେ, ବହୁତ ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। କିଛି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନ୍ର କିଛି ସାମାନ କିଣିବା, ଏସବୁରେ ଆଜି ଆଗ୍ରହ ଆସିବ। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କୌଣସି ରିଲେସନ୍ ରିଲେଟେଡ଼୍ କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜକୁ ନେଇକି ଆଜି ଖୁସି ରହିବେ। ତା ସହିତ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟର ଆର୍ଟିଷ୍ଟିକ୍ ୱେରେ ଆପଣ ଆଜି ଗ୍ରହଣ କରିବେ। ଆପଣଙ୍କୁ କିଛି ବହୁତ ଭଲ କନସେପ୍ଟ ସବୁ ମାଇଣ୍ଡକୁ ଆସିବ। ଖୁବ୍ ସୁନ୍ଦର ଦିନ ଅଛି, ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Four of Wands, the Queen of Wands, Seven of Swords। ଆଜି ମାଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ। ଆପଣଙ୍କର ଆଜି ଘରକୁ ସଜାଡ଼ିବେ, ଘର କାମ ବହୁତ କରିବେ, ଅଫିସର କିଛି ମ୍ୟାନେଜ୍ କରିବେ। କୌଣସି ପରିବର୍ତ୍ତନ କିମ୍ବା ଟ୍ରାନ୍ସଫର୍ କିମ୍ବା ପ୍ଲେସ୍ ଚେଞ୍ଜ, ଘର ଚେଞ୍ଜ, ଏସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଟ୍ରାଏ କରିବେ। ଆପଣଙ୍କର କୌଣସି ଶତ୍ରୁ କିମ୍ବା କିଛି ନିଜ ଲୋକ।
କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ଏ ଦିଗରେ ଅବଶ୍ୟ କିଛି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ନୂଆ କିଛି ପ୍ଲାନିଂ କରନ୍ତୁ। ଆପଣଙ୍କର କୌଣସି ଲସ୍ ହେଉଛି, ମିସିଂ ହେଉଛି, କିଛି ଲୋନ୍ ସମ୍ବନ୍ଧିତ, ଏସବୁ ଛୋଟ ଛୋଟ ଡେ ଟୁ ଡେ ଲାଇଫ୍ର ପ୍ରୋବ୍ଲେମକୁ ନେଇକି ଆଜି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଓಂ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the moon card, page of cups, two of cups। ଆପଣ ଆଜି ଏନର୍ଜି ଲେଭେଲ୍ ଚେଞ୍ଜ ହେବ। ନିଜ ପିଲା କିମ୍ବା ଭାଇ ଭଉଣୀ କିମ୍ବା ନିଜର ଅତି କ୍ଲୋଜ୍ ପର୍ସନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଟ୍ରାଭେଲ୍ ରିଲେଟେଡ଼୍ ମଧ୍ୟ ସର୍ଟ ଜର୍ଣ୍ଣି, ପାଖ ପାଖ ଜାଗାକୁ ଯାତ୍ରା କରିବା, ଏହି ରିଲେଟେଡ଼୍ ଆଜି କିଛି ଲାଭ ମିଳିବ। ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବହୁତ ସିନସିୟର ଥିଲେ ଆଉ କିମ୍ବା ଆପଣ କିଛି ବ୍ୟସ୍ତ ଥିଲେ, ଏ ଦିଗରେ ହେବ କି ନାହିଁ, ଆଜି କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ବ୍ୟାଙ୍କ କାମ ଯଦି ଅଛି, ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସିକ୍ରେଟିଭଲି ହେଲ୍ପ ମଧ୍ୟ କରିଦେବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Four of Cups, King of Wands, Queen of Pentacles। ଆଜି ଆପଣଙ୍କୁ କୌଣସି ରୟାଲ ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ କିମ୍ବା କୌଣସି ବିଷୟରେ କଥା ବି କହିବାକୁ କହିପାରନ୍ତି। ଆପଣ ଆଜି ସେଇ କଥାକୁ ନେଇକି କିଛି ଚିନ୍ତାରେ ପଡ଼ିଯିବେ, ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ କିଛି ନୂଆ ପ୍ରସ୍ତାବ ଆସିପାରେ, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଯଦି ବି କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହେବ ଆଉ ଆପଣ ଆଜି ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ମିଳିବ। କିଛି ନୂଆ କାମକୁ କରିବା ପାଇଁକି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ୱେଟ୍ କରନ୍ତୁ, ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଦିନ କିଛି ପରିମାଣରେ ଶୁଭ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Chariot card, the Fool card, the Hierophant, beautiful card। ଆପଣ ଆଜି ବହୁତ ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ହେଲ୍ପ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଇଜିଲି ହେଇଯିବ। ଖାଦ୍ୟ ବି ପସନ୍ଦର ମିଳିବ, କିଛି ଉପହାର ମିଳିବ। ଆପଣଙ୍କୁ ଆଜି କିଛି ପ୍ରଶଂସା କାମରୁ ହେଉ, ନହେଲେ ଆପଣଙ୍କୁ ବିହେଭିୟରରୁ ମଧ୍ୟ ଆଜି କିଛି ପ୍ରଶଂସା ମିଳିବ। ମାଆଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ଫ୍ରି ରହିବ, ଫିୟରଲେସ୍ ରହିବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ହଳଦୀ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଜିନିଷ ହାତରୁ ଚାଲିଗଲା ଭଳି ଅନୁଭବ କରିବେ, ମିସ୍ କରିବେ କିଛି ରିଲେସନ୍କୁ, କୌଣସି କାମକୁ ରଙ୍ଗ କରିଦେଇଛନ୍ତି, ରିଅଲାଇଜେସନ୍ ଆସିବ, ମୁଁ ଏମିତି କରିବାର ନଥିଲା। ତା ସହିତ ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କୌଣସି ଜିନିଷ କେଉଁଠି ମିସପ୍ଲେସ୍ କରିକି ଖୋଜିବାରେ ଖୋଜିବାରେ ଟାଇମ୍ ବି ୱେଷ୍ଟ ହେବ। ନିଦ ଠିକ୍ ଭାବରେ ହେବ ନାହିଁ, ମାଇଣ୍ଡ ଆଜି ବହୁତ ବିଚଳିତ ଲାଗିବ। ସେଥିପାଇଁକି ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ନିଜ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯାହା ବି ହୁଏ ଭଲ ହୁଏ, ଏଇ କଥା ମାଇଣ୍ଡକୁ ଆଜି ଅର୍ଡ଼ର ଦିଅନ୍ତୁ ଶୁଣିବା ପାଇଁକି। ଆପଣଙ୍କୁ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ, ମାଇଣ୍ଡ କଣ୍ଟ୍ରୋଲରେ ରୁହନ୍ତୁନି, ନହେଲେ ସବୁ ଚିଡ଼ା ବିରକ୍ତ ଲାଗିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Pentacles, the Magician card, Ace of Swords। ଆଜି ତ କିଛି ନା କିଛି ମ୍ୟାଜିକ୍ ହେବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଲୋକ, ଖୁବ୍ ନିଜ ଲୋକ, ଯେଉଁମାନଙ୍କ ସହିତ ଆପଣ ବହୁତ କ୍ଲୋଜ୍ ଥିଲେ, ସେମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ପେଣ୍ଡିଂ ମନି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଡିଲ୍ ଥିଲା କିମ୍ବା ଫାଦରଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ସର୍ଟ ଆଉଟ୍ ହେଇଯିବ। ଏ ଦିଗରେ କିଛି ପଜିଟିଭ୍ ରେସ୍ପଣ୍ଡ ମଧ୍ୟ ପାଇବେ। ଆପଣଙ୍କୁ ଆଜି ଯଦି କାହା ପାଖରେ ପଇସା ଅଛି, ଆପଣଙ୍କର ନେଇଛନ୍ତି, ଦେଉନାହାନ୍ତି, ଆଜି କଥାବାର୍ତ୍ତା କରନ୍ତୁ, ଏ ଦିଗରୁ କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ କଦଳୀ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Ten of Pentacles, the Ace of Wands, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଅଧିକ ଦାୟିତ୍ୱ ମିଳିବ। କୌଣସି ଜିନିଷକୁ ଆପଣ ଦୂରେଇ ଯାଇଛି, ଲସ୍ କରିବେ କିମ୍ବା କୌଣସି କାମକୁ ନେଇକି କିଛି ପ୍ରିଭିଲେଜ୍ ମିଳୁଥିଲା, ଆପଣଙ୍କୁ ଆଉ ମିଳିବନି। ଏସବୁ ଜିନିଷକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ବସ୍ କୋଅପରେସନ୍ ବସ୍ଙ୍କ ଠାରୁ ମିଳିବନି ଏବେ କିଛି ଦିନ ପାଇଁକି, କିଛି ମାସ ପାଇଁକି ବି ହେଇପାରେ। ଆପଣ ଏଇସବୁ ଯଦି ବି କିଛି ବସ୍ଙ୍କ ସହିତ ଇସ୍ୟୁ ହେଉଛି, ଆପଣ ବିୟର୍ କରନ୍ତୁ, ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଦିଗରେ ଲସ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି ଫାଇନାଲ୍ ଡିଲ୍ କରନ୍ତୁ ନାହିଁ, ଟିକେ ୱେଟ୍ କରନ୍ତୁ। ଆପଣ ଆଜି ବହୁତ ବିଜି ରହିବେ, କାମ କରିବେ, କେବଳ ନିଜର ନୁହେଁ, ଆଜି ଅନ୍ୟମାନଙ୍କର ମଧ୍ୟ କାମ କରିବେ। ଆଜି ବସ୍ଙ୍କ କଥାକୁ ମାନିବାକୁ ବାଧ୍ୟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, କୌଣସି ପ୍ରିଭିଲେଜ୍ ଆପଣଙ୍କ ପାଖରୁ ଚାଲିଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଠିକ୍ ଭାବରେ ଡିସିସନ୍ ନିଅନ୍ତୁ। ଡିସିସନ୍ ଭୁଲ ନେଲେ ଆପଣଙ୍କର କିଛି ଲସ୍ ହେବ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, The Emperor, the Strength card, the World card, beautiful card। ଆପଣଙ୍କ ପାଇଁ ଆଜି ଖୁସି ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଯାତ୍ରା ବହୁତ ବଢ଼ିଆ ରହିବ ଯଦି କରୁଛନ୍ତି, କିମ୍ବା ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଆଜି କିଛି ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି। ଭାଗ୍ୟ ସାଥୀ ଦେବ, ଏକ ପରିବର୍ତ୍ତନ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଭାଗ୍ୟ ସାଥୀ ଦେଉଛି, ବହୁତ ବଢ଼ିଆ ଅଛି। ଆପଣଙ୍କର ଏମିତି ବି କିଛି ଚେଞ୍ଜ ହେବ, ଯେହେତୁ ଜୁପିଟର ଆପଣଙ୍କର ଫେଭରରେ ପୁଣି ଆସିଯାଉଛନ୍ତି, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ଚନ୍ଦନରେ ହଳଦୀ ଟିକେ ପକାଇକି ମଥାରେ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Three of Swords, the Knight of Pentacles, King of Swords reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଲିଗାଲ ରିଲେଟେଡ଼୍ କାମ ଯଦି ଚାଲିଥିଲା, ଏଇ ଦିଗରେ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଆପଣଙ୍କର କିଛି ଭାଙ୍ଗିଯିବା, ଡ୍ୟାମେଜ୍ ହେବା, କିଛି ନଷ୍ଟ ହେବାର ପସିବିଲିଟି ଅଛି। ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣ ଆଜି କୌଣସି ରିଲେସନକୁ ନେଇକି କିଛି କଷ୍ଟ ପାଇବେ, କିନ୍ତୁ କ୍ୟାରିୟର ଦିଗରେ କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।